ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆମର ଓଡ଼ିଶାର ଗୋଟେ ଫେମସ୍ ଡିଶ୍ ନେଇକି ଆସିଛି, ଯାହାକୁ ଛୋଟ ପିଲାଙ୍କ ଠାରୁ ବଡ଼ ଲୋକ ଯାଏ ସମସ୍ତଙ୍କର ପ୍ରିୟ। ସିଏ ହେଉଛି ଦହିବଡ଼ା ଆଉ ଆଳୁଦମ। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଗ୍ଲାସ୍ ବିରି ଯାଇ ନେଇଥିଲି, ତାକୁ 5 ଘଣ୍ଟା ଭିଜେଇ ଦେଇଥିଲି ଆଉ ଭଲ ଭାବରେ ଧୋଇକି ସଫା କରିଦେଇଛି। ଆଉ ଦହି, ବ୍ଲାକ୍ ସଲ୍ଟ, ଚିନି, ଜିରା, ଅଦା, ଲୁଣ, ଲଙ୍କାଗୁଣ୍ଡ, ତେଲ, ଚାଟ୍ ମସଲା, ଜିରା ପାଉଡ଼ର। ଏବେ ଚାଲନ୍ତୁ ଆମେ ଫାଷ୍ଟ ବିରି ଯାଇକି ପେଶି ଦେବା। ମୁଁ ଏଠି ଗୋଟେ ମିକ୍ସର ନେଲି, ପାଣି ଦେବେନି, କାଠୁଆ ବାଟିବେ। ଦେଖିପାରୁଥିବେ, ମୁଁ ଏଠି ଟୋଟାଲ ପାଣି ଦେଇନି, ବହୁତ ଅଳ୍ପ ପାଣି ଦେବି। ଯଦି ଦରକାର ପଡ଼ିବ ତାହେଲେ ବହୁତ ଅଳ୍ପ ପାଣି ଦେବି। ଏବେ ଆପଣ ଦେଖିପାରୁଥିବେ, ବିରି ଯାଇ ଆମର ପେଶା ହେଇଯାଇଛି। ଏବେ ତାକୁ ଗୋଟେ ବାଉଲରେ ବାହାର କରିଦେବା। ଆପଣ ଏବେ ଦେଖିପାରୁଥିବେ, ବିରି ଯାଇ ଆମର ଭଲ ଭାବରେ ବଟା ହେଇଗଲା। ତାକୁ ଏବେ ଆମେ 20 ମିନିଟ୍ ପାଇଁ ଛାଡ଼ିଦେବା ରେଷ୍ଟ ପାଇଁ। ଚାଲନ୍ତୁ ଆମେ ଆଳୁଦମ କରିବା। ମୁଁ ସେଥିପାଇଁ 5ଟା ଆଳୁ ନେଇଥିଲି, ତାକୁ ସିଝେଇ ଦେଇଥିଲି, ତା ଚୋପା ଛଡ଼େଇ ଦେଲି ଆଉ ତାକୁ କାଟିକି ରଖିଛି। ସୋରିଷ ତେଲ ନେଇଛି। ସୋରିଷ ତେଲର ଟେଷ୍ଟ ଭଲ ଆସିବ। ଆପଣ ଯେବେ ବି ଆଳୁଦମ କରିବେ, ସୋରିଷ ତେଲରେ କରିବେ, ତାର ଟେଷ୍ଟ ଭଲ ଆସିବ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ପିଆଜ ଗୋଟେ ନେଇଛି, ବଡ଼ ପିଆଜ ନେଇଥିଲି, ତାକୁ କାଟିକି ରଖିଛି। ଟମାଟର ବି ଗୋଟେ ବଡ଼ ଟମାଟର ନେଇଥିଲି। କଞ୍ଚା ଲଙ୍କା ମୁଁ ଏଠି 4ଟା କଞ୍ଚା ଲଙ୍କା ନେଇଛି, କାରଣ ଏ କଞ୍ଚା ଲଙ୍କା ବେଶୀ ରାଗ ନୁହେଁ, ମୁଁ ସେଥିପାଇଁ 4ଟା ନେଇଛି। ଆପଣ ଯଦି ରାଗ କମ୍ ଖାଆନ୍ତି ତାହେଲେ ଆପଣ 2ଟା ନେଇପାରିବେ। ଅଦା, ରସୁଣ, ମୁଁ ଏଠି 6ଟାରୁ 7ଟା ରସୁଣ ନେଇଛି, ତାକୁ ଚୋପା ଛଡ଼େଇ ଦେଇଛି, ରଖିଛି। ଆଉ ଜିରା ନେଇଛି। ଏବେ ଚାଲନ୍ତୁ ବନେଇବା ଆଳୁଦମ। ମୁଁ ଗ୍ୟାସରେ ପ୍ୟାନ୍ ବସେଇଦେଲି। ଚାଲନ୍ତୁ ସେଥିରେ ତେଲ ପକାଇବା। ମୁଁ ଏଠି 2 ଚାମଚ ତେଲ ନେଇଛି ବଡ଼ ଚାମଚରେ। ଆଉ ସୋରିଷ ତେଲକୁ ଟିକେ ଟାଇମ୍ ଲାଗିବ ଗରମ ହେବା ପାଇଁ। ସୋରିଷ ତେଲ ଭଲ ଭାବରେ ଗରମ ହେଲେ ଯାଇକି ପିଆଜ ପକାଇବେ, ନହେଲେ ଆମର ସୋରିଷ ତେଲର ଗନ୍ଧ ରହିଯିବ। ସେଥିପାଇଁ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇଗଲାଣି, ଏବେ ସେଥିରେ ଜିରା ପକାଇବା। ଜିରାକୁ ବେଶୀ ପୋଡ଼ିବା ପାଇଁ ଦେବେନି। ଏବେ ସେଥିରେ ପିଆଜ ପକାଇବା। ପିଆଜରେ ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜ ଜଲ୍ଦି ସଫ୍ଟ ହେଇଯିବ। କିଛି ସମୟ ଛାଡ଼ିଦେବା ପିଆଜ, 3ରୁ 4 ମିନିଟ୍ ଛାଡ଼ିଦେବ ପିଆଜ ହେବା ପାଇଁ। ଏବେ ଚାଲନ୍ତୁ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିଦେବା। ଏବେ ମୁଁ କଞ୍ଚା ଲଙ୍କା, ଅଦା, ରସୁଣକୁ ପକାଇଦେଲି ଆଉ ତାକୁ ଛେଚିଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ କପଡ଼ା ପକାଇଛି। କପଡ଼ା ପକାଇଦେଲେ ଆପଣଙ୍କର ସାଉଣ୍ଡ ଏତେ ହେବନି ଯେବେ ବି ଆପଣ ଛେଚିବେ। ସେଥିପାଇଁ ମୁଁ ଏଠି ଗୋଟେ କପଡ଼ା ପକାଇ ଦେଇଛି, ଭଲ ଭାବେ ଛେଚି ଦେବେ। ଅଦା, ରସୁଣ, କଞ୍ଚା ଲଙ୍କା ଆମର ଛେଚା ହେଇଯାଇଛି। ଏବେ ତାକୁ ଗୋଟେ ସାଇଡ଼ରେ ରଖିବା। ଏବେ ଦେଖିବା ପିଆଜ ହେଇଗଲାଣି କି। ଆଉ ଅଳ୍ପ ସମୟ ଲାଗିବ ପିଆଜ ହେବା ପାଇଁ। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ବେଶୀ ବ୍ରାଉନ୍ କରିବେନି, ଜଷ୍ଟ ବ୍ରାଉନ୍ ହେଇ ଆସୁଥିବ ସେଥିରେ ଆମେ ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇଦେବା, ଯାହାକୁ ଆମେ ଛେଚିଥିଲେ। ମିକ୍ସ କରିଦେବା। ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ। ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ, ନହେଲେ ସେ ପୋଡ଼ିଯିବ। ଏବେ ଆମେ ସେଥିରେ ଟମାଟର ପକାଇଦେବା। ଏବେ ଆମେ ସେଥିରେ ଅଳ୍ପ ଲୁଣ ପକାଇବା। ଲୁଣ ପକାଇଦେଲେ ଆମର ଟମାଟର ଜଲ୍ଦି ସଫ୍ଟ ହେଇଯିବ। ସେଥିପାଇଁ ମୁଁ ଏଥିରେ ଅଳ୍ପ ଲୁଣ ପକାଇଦେଲି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଉଛି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, କାରଣ ମୁଁ ଏଠି 4ଟା କଞ୍ଚା ଲଙ୍କା ପକାଇଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ଅଳ୍ପ ଦେଲି। ଲୁଣ 1 ଚାମଚ ଲୁଣ। ଭଲ ଭାବରେ ମିକ୍ସ କରିକି କଭର କରିଦେବା କିଛି ସମୟ ପାଇଁ। ଏବେ ଚାଲନ୍ତୁ ଚେକ୍ କରିବା। ଯେବେ ବି ମସଲା ବସେଇବେ, ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ମସଲା ଲାଗିଯିବ। ଟମାଟରକୁ ଏହିପରି ଭାବରେ ମିକ୍ସ କରିଦେବା। ଏବେ ତାକୁ ଆଉ 5 ମିନିଟ୍ ପାଇଁ କଭର କରିଦେବା। ଆପଣ ଏବେ ଦେଖିପାରୁଥିବେ, ମସଲାରୁ ଆମର ତେଲ ବାହାରିଲାଣି ସାଇଡ଼ରୁ, ତା ମାନେ ମସଲା ଆମର ହେଇଗଲାଣି। ଏବେ ଆମେ ସେଥିରେ ସିଝା ଆଳୁ ପକାଇବା। 2 ମିନିଟ୍ ପାଇଁ କଭର କରିଦେବା। ଏବେ ଆମର 2 ମିନିଟ୍ ହେଇଯାଇଛି। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ନେଇଛି। ହାଫ୍ ଗ୍ଲାସ୍ ପାଣି ଦେବା, ବେଶୀ ପାଣି ଦେବେନି। ମିକ୍ସ କରିଦେବା। କଭର କରିଦେବା 5 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଚେକ୍ କରିବା। 5 ମିନିଟ୍ ହେଇଯାଇଛି ଆମର। ଏବେ ଆଳୁଦମ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଦହିବଡ଼ା ବନେଇବା। ଏବେ ଚାଲନ୍ତୁ ଆମେ ଆଣକୁ ମିକ୍ସ କରିବା। 15 ମିନିଟ୍ ଆକୁ ଏବେ ଏମିତି ଜୋରସେ ମିକ୍ସ କରିବେ, ଯେମିତି ସେ ପୁରା ସଫ୍ଟ ହେଇଯିବ, କାରଣ ଦହିବଡ଼ା ପାଇଁ ଆମର ସଫ୍ଟ ଦରକାର। ଆକୁ ଆମକୁ ବେଶୀ ସମୟ ଲାଗିବନି, କାରଣ ଆମେ ତାକୁ ଅଧଘଣ୍ଟେ ରେଷ୍ଟ ପାଇଁ ରଖିଦେଇଥିଲେ। ସେଇ ସମୟରେ ମୁଁ ଆଳୁଦମ ବନେଇଦେଲି। ତ ଆକୁ ଆମକୁ 10 ମିନିଟ୍ ପାଇଁ ମିକ୍ସ କରିବା ପାଇଁ ପଡ଼ିବ ଭଲ ଭାବରେ। ମୁଁ ଏଠି ଗୋଟେ ବାଉଲରେ ପାଣି ନେଲି, ଆଣକୁ ପକେଇବା, ଦେଖିବା ଇଏ ଆମ ଭଲ ଭାବରେ ସଫ୍ଟ ହେଇଛି କି ନାହିଁ। ଦେଖନ୍ତୁ, ଆଣଟି ଆମର ଭାସୁଛି, ତା ମାନେ ଆଣ ଆମର ସଫ୍ଟ ହେଇଯାଇଛି। ଏବେ ସେଥିରେ ମୁଁ ଅଦା ପକେଇବି। ଅଦାକୁ କାଟି ଦେଇଛି।
ଜିରା ପକେଇବି, ଲୁଣ ପକେଇବି। ମିକ୍ସ କରିଦେବା। ଏବେ ତାକୁ ଗୋଟେ ସାଇଡ୍ କରିଦେବା ଆଉ ଗ୍ୟାସରେ ପ୍ୟାନ୍ ବସେଇବା। ଏବେ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ରଖିଥିଲି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ବରା ଛାଣିବା। ଏବେ ଚାଲନ୍ତୁ ଆମେ ବରାକୁ ବାହାର କରିଦେବା। ତାକୁ ବେଶୀ ଲାଲ କରିବେନି ଯେବେ ବି ଦହିବରା ବନେଇବେ। ତାକୁ ଗୋଟେ ପ୍ଲେଟରେ ବାହାର କରିଦେବା। 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ମୁଁ ଏଠି ଗୋଟେ ବାଉଲ ନେଲି। ସେଥିରେ ମୁଁ ପ୍ଲେନ୍ ପାଣି ରଖିଲି। ଏବେ ସେଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇବି। ବରା ଆମର ଏବେ ଥଣ୍ଡା ହେଇଗଲାଣି, ତାକୁ ଏବେ ପକାଇଦେବା। 15 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଏବେ ମୁଁ 2 ଚାମଚ ଚିନି ନେଇଛି, ତାକୁ ଦହିରେ ପକାଇଦେବା, ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି ଅଳ୍ପ ପାଣି ଦେଉଛି, ଦେଖନ୍ତୁ। ଦହିଟି ଆମର ଏହିପରି ଭାବରେ ହେବା ଦରକାର। ଦହି ଆମର ଏବେ ରେଡ଼ି ହେଇଯାଇଛି, ତାକୁ ଗୋଟେ ସାଇଡ଼୍ କରିଦେବା। ଆଉ ଏବେ ବି ଆମର 15 ମିନିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଦହିବଡ଼ା ପାଇଁ ପ୍ଲେଟିଂ କରିବା। ଲଙ୍କାଗୁଣ୍ଡ, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଜିରା ଗୁଣ୍ଡ। ଏବେ ଆମର ଦହିବରା ଆଉ ଆଳୁଦମ ରେଡ଼ି ହେଇଯାଇଛି।
Hey guys, welcome to Rasmi Kitchen. This is my mom's channel. So today I am eating dahi bada and aloo dum. Mama, it's very soft dahi bada. It's very delicious.